ହ୍ୟାଲୋ ଦୋସ୍ତ, ନମସ୍ତେ। ମୁଁ ପଙ୍କଜ ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଏୟାରଟେଲ୍ ଆଉ ଜିଓର ଯେଉଁ ଟକ୍କର ଚାଲିଛି ଆଉ ତା ଦ୍ୱାରା ଆମ ଭଳି ସାଧାରଣ ଉପଭୋକ୍ତା କିପରି ଉପକୃତ ହେଉଛନ୍ତି, ସେ ବିଷୟରେ ଜାଣିବା। ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା କହିବି, ଯଦି ଆପଣ ଏପର୍ଯ୍ୟନ୍ତ PK for YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ଏହି ଭିଡ଼ିଓର ତଳେ ଦେଖାଯାଉଥିବା ନାଲି ବଟନ୍, ଯେଉଁଥିରେ କି ସବସ୍କ୍ରାଇବ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଭବିଷ୍ୟତରେ ମୁଁ ଯେଉଁ ଭଲ ଭିଡ଼ିଓ ଅପଡ଼େଟ୍ କରିବି ତାହାକୁ ଆପଣ ସହଜରେ ପାଇପାରିବେ। ତ ବର୍ତ୍ତମାନ ଆ ପୂର୍ବରୁ ବିଗତ ସେପ୍ଟେମ୍ବର ମାସରୁ ଜିଓ ଯେଉଁଭଳି ଭାବରେ ପ୍ରଥମେ welcome offer, ତାପରେ ହାପି ନ୍ୟୁ ଅଫର୍ ଏମିତି ଦେଇ ମାର୍ଚ୍ଚ ମାସ 2017 ପର୍ଯ୍ୟନ୍ତ ତା'ର ଫ୍ରି ଇଣ୍ଟରନେଟ୍ ଆଉ ଡାଟା, ଫ୍ରି ଇଣ୍ଟରନେଟ୍ ଆଉ ଫ୍ରି କଲ୍ ସର୍ଭିସ୍ ଦେଉଛି। ତ ଏହା ଯୋଗୁଁ ଜିଓର ବର୍ତ୍ତମାନ 6 କୋଟିରୁ ଅଧିକା ଉପଭୋକ୍ତା ହେଇଗଲେଣି। ତ ଏଇ ଯେଉଁ 6 କୋଟିରୁ ଉର୍ଦ୍ଧ୍ୱ ଯେଉଁ ଗ୍ରାହକ ହେଇଛନ୍ତି, ତା ଦ୍ୱାରା ଏୟାରଟେଲ୍, ଭୋଡ଼ାଫୋନ୍ ଆଉ ଆଇଡ଼ିଆ ଭଳି ବଡ଼ ବଡ଼ ଟେଲିକମ୍ କମ୍ପାନୀ ବହୁତ ଲସ୍ ହେଇଛି। ତ ଏୟାରଟେଲ୍ ଯେହେତୁ ଇଣ୍ଡିଆର ଗୋଟେ ସବୁଠାରୁ ବଡ଼ ଟେଲିକମ୍ ସଂସ୍ଥା, ତ ସେ ଜିଓକୁ ଟକ୍କର ଦେବା ପାଇଁ ବର୍ତ୍ତମାନ ତା ନିଜର ଫ୍ରି ଡାଟା ପ୍ୟାକ୍ ଆରମ୍ଭ କରିଦେଲାଣି, ଯାହାଫଳରେ ଆପଣମାନେ ମଧ୍ୟ ଏହାର ଲାଭ ନେଇପାରିବେ। ତ ଏୟାରଟେଲ୍ ଯେଉଁ ଫ୍ରି ଡାଟା ପ୍ୟାକ୍ ଦେଉଛି, ତାକୁ ଆପଣ କେମିତି ନେଇପାରିବେ, ଆପଣ ଏ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ କେଉଁଠି ମିସ୍ କରିଯିବେ, ତାହେଲେ ଆପଣ ଠିକ୍ରେ ଜାଣିପାରିବେନି। ତ ଏୟାରଟେଲ୍ ଏଇ ଯେଉଁ ଫ୍ରି ଦେଉଛି ଡାଟା ପ୍ୟାକ୍, ତ ସେ ଦେଉଛି 2017 ଡିସେମ୍ବର 31 ପର୍ଯ୍ୟନ୍ତ। ତ ଆପଣ ଏ ଅଫର୍ ପାଇବାକୁ ହେଲେ ଆପଣ ପ୍ରତି ମାସ 3 GB ଆପଣଙ୍କୁ 4G data ମିଳିବ ଆଉ ଡିସେମ୍ବର 31 ପର୍ଯ୍ୟନ୍ତ, 2017 ପର୍ଯ୍ୟନ୍ତ ମିଳିବ। ତ ଆପଣ ପାଖାପାଖି ବର୍ଷେ ଫ୍ରି ଡାଟା, 4G data ପାଇଯିବେ। ତ ଆପଣ ଯଦି ୟାକୁ ଏୟାରଟେଲ୍ 4G data obviously ଆପଣ ପାଇବାକୁ ଚାହିଁବେ, ତ ଆପଣ ପାଇବାକୁ ହେଲେ ଆପଣଙ୍କର ଯେଉଁ ଅଲଗା ସିମ୍ ଅଛି, ଯାହା ବି ଆଇଡ଼ିଆ, ଏୟାରସେଲ୍ ଅଥବା ଯେକୌଣସି ଅଲଗା ସିମ୍ ଥାଉ, ତାକୁ ଆପଣ ଏୟାରଟେଲ୍କୁ ପୋର୍ଟ କରିବାକୁ ପଡ଼ିବ। ଆପଣ ଯଦି ପୋର୍ଟ କରିଦେଉଛନ୍ତି, ତାହେଲେ ଆପଣ ଏ ସର୍ଭିସ୍ ପାଇପାରିବେ। ଆଉ ଯଦି ଅଲରେଡ଼ି ଆପଣ ଏୟାରଟେଲ୍ର କିଛି 4G service ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଅଫର୍ ମିଳିବନି। ଯଦି ମିଳିବ ଯେ ଆପଣ ଅଲରେଡ଼ି 4G Airtel 4G service use କରୁଛନ୍ତି କେଉଁ ସିମ୍ରେ, ତାହେଲେ ଆପଣ ନୂଆ ଯଦି 4G handset କିଣିବେ, ତାହେଲେ ଆପଣଙ୍କୁ ଏ 4G service ମିଳିବ। ଏମିତି କରିବା ଅପେକ୍ଷା ମୁଁ କହିବି, ଆପଣ ଆପଣଙ୍କର ଏକ୍ସଟ୍ରା ସିମ୍ ତ ଆଜିକାଲି ବହୁତ ମିଳୁଛି, ଆପଣ ଯେକୌଣସି ସିମ୍କୁ ଏୟାରଟେଲ୍କୁ ପୋର୍ଟ କରିଦିଅନ୍ତୁ, ଯାହାଫଳରେ ଆପଣ ଫ୍ରି ଯେଉଁ ଡାଟା ଅଛି, 4G data December 31 ପର୍ଯ୍ୟନ୍ତ 2017 ମସିହା ଆପଣ ତାକୁ ସହଜରେ ପାଇପାରିବେ। କିନ୍ତୁ ଏଇ ଯେଉଁ ପୋର୍ଟର ଯେଉଁ ଅବଧି ରହିଛି, ଇଏ ରହିଛି ଫେବୃଆରୀ 29 ତାରିଖ। ଆପଣ ଯଦି ଫେବୃଆରୀ 29 ତାରିଖ ପରେ ଯଦି ଆକୁ ପୋର୍ଟ କରୁଛନ୍ତି, ତାହେଲେ ଆପଣ ଏ ସୁବିଧା ପାଇପାରିବେନି। ସରି, ଫେବୃଆରୀ 28, ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ଏ ପୋର୍ଟର ସୁବିଧାଟା ଆପଣଙ୍କ ପାଇଁ ଉପଲବ୍ଧ ଅଛି। ବର୍ତ୍ତମାନ ଜାନୁଆରୀ ମାସ ଚାଲିଛି, ତ ଜାନୁଆରୀ, ଫେବୃଆରୀ ଆପଣ ହାତରେ ଅବଭିୟସଲି ଦେଢ଼ ମାସ ଟାଇମ୍ ଅଛି। ଆପଣ ଏ ଟାଇମ୍ ଭିତରେ ଆପଣ ଯେଉଁ ନମ୍ବର ତାକୁ ପୋର୍ଟ କରିନିଅନ୍ତୁ, ଯାହାଫଳରେ ଆପଣ ଏୟାରଟେଲ୍ ବର୍ଷେ ସହଜରେ ପାଇଯିବେ 4G data. ଭାବୁଛି ଆପଣଙ୍କୁ ଏ ଇନଫର୍ମେସନ୍ ଭଲ ଲାଗିଥିବ। ତ ଆପଣ ଯଦି ଏ ଭିଡ଼ିଓକୁ ଆପଣ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କର କିଛି ସଜେସନ୍ ଅଥବା ଡାଉଟ୍ ଅଛି, ତାହେଲେ ତଳେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। Thank you. Vande Mataram, Bharat ମାତା କି ଜୟ।